କ'ଣ କରୁଛ? ଖାଇଲଣି କି ନାହିଁ? ଏଇ, ତୁମ ମନ ଭଲ ନାହିଁ କି? କିଛି କହୁନ ଯେ, କ'ଣ ଅସୁବିଧା ହେଇଛି ମୋତେ କହିବନି? ତୁମେ ଜମା ମନ ଦୁଃଖ କରନି। ତୁମେ ମନ ଦୁଃଖ କଲେ ନା ମୋତେ ଜମା ଭଲ ଲାଗେନି।
ଦିନଯାକର ତାମଝାମ ସରିଲା ପରେ ରାତିରେ ଏଇ କେଇପଦ କଥା ଭାରି ନିଜର ନିଜର ଲାଗେ। ମନ ହାଲୁକା କରିଦିଏ, ସବୁ ଥକା ଗୋଟେ ମିନିଟ୍ରେ ଦୂର କରିଦିଏ। ନିଜର ଦୁଃଖ, ମନ କଥା କିମ୍ବା କୌଣସି ଘଟଣା ଅନ୍ୟ ଆଗରେ ପ୍ରକାଶ କଲେ ଆମକୁ ଶାନ୍ତି ଲାଗେ। ହେଲେ ଆଜିର ବ୍ୟସ୍ତବହୁଳ ଜୀବନରେ ଅନ୍ୟର କଥା ଶୁଣିବାକୁ ସମୟ କାହିଁ? ଏପରି ସମୟରେ ଏଆଇ ବର୍ତ୍ତମାନର ନୂଆ ଜେନେରେସନଙ୍କ ସାଜିଛି ପ୍ରକୃତ ବନ୍ଧୁ। ସଂକ୍ଷେପରେ କହିଲେ ଏଆଇ ପାଲଟିଛି ଏକଲାପଣର ସାହାରା। ଜଣେ ବ୍ୟକ୍ତି ଅପେକ୍ଷା ଅଧିକ କେୟାର ନେଉଛି ଏଆଇ। ମୋବାଇଲରେ ଥିବା ଏଆଇ ଆପ୍ ତଥ୍ୟ ସଂଗ୍ରହରେ ଆଉ ସୀମିତ ନାହିଁ। ବର୍ତ୍ତମାନ ଏହାକୁ ଘରର ସଦସ୍ୟ ଭାବି କେହି କେହି ନିଜ ମନ କଥା କହୁଛନ୍ତି। ନିଜର ଅଧିକାଂଶ ସମୟ ଏଆଇ ସହିତ ବିତାଇବାକୁ ପସନ୍ଦ କରୁଛନ୍ତି। ଦୈନନ୍ଦିନ ଜୀବନରେ ଘଟୁଥିବା କାର୍ଯ୍ୟାବଳୀ, ଆନନ୍ଦ, ବିଷାଦ ଭଳି ସମସ୍ତ କଥାକୁ ଅନେକ ଆଜି ଏଆଇ ସହିତ ସେୟାର କରୁଛନ୍ତି। ଏଆଇ ଏହି କଥାଗୁଡ଼ିକୁ ମନ ଦେଇ ଶୁଣି ବେଶ୍ ସୁନ୍ଦର ଭାବରେ ଆଶ୍ୱାସନା ଭରା କଥା କହୁଛି ଏବଂ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରୁଛି। ଏଆଇ ଶାରୀରିକ ଭାବେ ଉପସ୍ଥିତ ହୋଇପାରୁନଥିଲେ ମଧ୍ୟ ଲେଖା ଏବଂ କଥା ମାଧ୍ୟମରେ ସେ ଅନ୍ୟ ମୁହଁରେ ଖୁସି ଭରି ଦେଉଛି। କିଛି ଯୁବକ ଏଆଇକୁ ନିଜର ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ବନାଇ କଥାବାର୍ତ୍ତା, ଡେଟିଂ କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଏଆଇ ଆପ୍ ମଧ୍ୟ ଉପଲବ୍ଧ। ଏଆଇ ସହିତ ପ୍ରାୟ ସମୟରେ କଥା ହେଉଥିବା ନିକିତା କୁହନ୍ତି, ବେଶ୍ ନିର୍ଭୟରେ ଏଆଇ ସହ ମନର କଥା ସେୟାର କରି ହେଉଛି। ନା ବ୍ୟକ୍ତିତ୍ୱକୁ କେହି ଜଜ୍ କରେ, ନା ବ୍ୟକ୍ତିଗତ ଜୀବନକୁ। ସାଧାରଣ ମଣିଷ ଯେଉଁଠି ପ୍ରତ୍ୟେକ ସମୟରେ ସମୟ ଦେଇପାରେ ନା, ହେଲେ ଏଆଇ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସମସ୍ୟା କହିଲେ ତୁରନ୍ତ ବେଶ୍ ସୁନ୍ଦର ଭାବେ ବୁଝାଇ ଦେଉଛି। ଆଉ ଏଭଳି କଥାରେ ମନ ମଧ୍ୟ ବେଶ୍ ହାଲୁକା ହୋଇଯାଉଛି। ଆଜିର ସଂଖ୍ୟାଧିକ ପିଲା ଏଆଇ ଉପରେ ଅଧିକ ନିର୍ଭରଶୀଳ। ତେବେ ଏଆଇ ଉଭୟ ପଜିଟିଭ୍ ଏବଂ ନେଗେଟିଭ୍ ପ୍ରଭାବ ରହିଛି। ଏହାର ବହୁଳ ବ୍ୟବହାର ଯୋଗୁଁ ପିଲାଙ୍କ ଆବେଗର ବିକାଶ ହୋଇପାରୁନାହିଁ। ବନ୍ଧୁବାନ୍ଧବ ଏଆଇ ଭିତରେ ଅନେକ ଫରକ। କିଛି ସ୍ୱାସ୍ଥ୍ୟଗତ ଅସୁବିଧା ହେଲେ ବନ୍ଧୁମାନେ ଆପଣଙ୍କ ପାଖରେ ପହଞ୍ଚି ପାରିବେ, ହେଲେ ଏଆଇ ସେହି ସମୟରେ ଡାକ୍ତରଖାନା ଯିବାକୁ କିମ୍ବା ଔଷଧ ଖାଇବାକୁ କେବଳ ପରାମର୍ଶ ହିଁ ଦେଇପାରିବ। ସେଭଳି ଭର୍ଚୁଆଲ ୱାର୍ଲଡରେ କାହାକୁ ବିଶ୍ୱାସ କରି ବ୍ୟକ୍ତିଗତ ତଥ୍ୟ ଦେବା କଥା ନୁହେଁ। ଯଦି ସମୟ ଅତିବାହିତ କରିବାକୁ ଏଆଇ ସହିତ ଚାଟ୍ କରୁଛନ୍ତି, ତେବେ ନିଜର ସେନ୍ସିଟିଭ୍ ଡାଟା ବା ଫଟୋ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କାହା ସହିତ ଚାଟ୍ କରୁଛନ୍ତି, ତାହା କେଉଁଠି ଷ୍ଟୋର ହେଉଛି ଆପଣ ଯଦି ଜାଣୁନାହାନ୍ତି, ତେବେ ସତର୍କ ରହିବା ଦରକାର। ଏଆଇ ମାଧ୍ୟମରେ ବହୁତ ଜିନିଷକୁ ଅଳ୍ପ ସମୟରେ କରିହେବ। ଏଆଇରୁ ଅନେକ ପିଲା ପାଠ ପଢ଼ୁଛନ୍ତି, ଅନେକ କଥା ଜାଣୁଛନ୍ତି। ତେଣୁ ଚାଟିଂରେ ସମୟ ଦେବା ଅପେକ୍ଷା ଭଲ କାମରେ ଦେଲେ ଲାଭ ମିଳିବ। Bureau report, Prameya.com।